ହୁଡ଼ି ଉପରୁ ମିଳିଲା ମହିଳାଙ୍କ ଶବ। ଆଉ ଶବ ଚାରି ପାଖରେ ଖଣ୍ଡ ଖଣ୍ଡ ରକ୍ତ। ଛତୁ ଗୋଟେଇବାକୁ ଯାଇଥିବା ଲୋକେ ମୃତଦେହ ଦେଖି ଭୟରେ ଦୌଡ଼ିଲେ ଗାଁକୁ। ଗାଁରେ ଖବର ଦେବା ସହ ପରିବାର ଲୋକଙ୍କୁ ଝିଅ ମରିପଡ଼ିଥିବା ନେଇ ଜଣାଇଥିଲେ। ଆଉ ସେପଟେ ଶାଶୁଘର ଲୋକେ କହୁଛନ୍ତି ଝିଅ ରାଗିକି କୁଆଡ଼େ ପଳାଇଛି। ହେଲେ ଶବ ପାଖରେ ପଡ଼ିଥିବା ଖଣ୍ଡ ଖଣ୍ଡ ରକ୍ତ କହୁଛି କେହି ବିଚାରୀକୁ ମାରି ଏଠି ଆଣି ଫିଙ୍ଗି ଦେଇଯାଇଛି। ଦର୍ଶକ ବନ୍ଧୁ, କପ୍ତିପଦା ଥାନା ଜେଏସ୍ ଜାମୁଡିହା ପଞ୍ଚାୟତ ସାପଅଣା ହୁଡ଼ିରୁ ମିଳିଛି ମୃତଦେହଟିଏ। ମୃତଦେହକୁ ଘଟଣାସ୍ଥଳରୁ ଜବତ କରି ତଦନ୍ତ ଆରମ୍ଭ କରିଛି ପୋଲିସ। ସେପଟେ ମହିଳାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି ବାପଘର ଲୋକ।
ଘଟଣା ଆଜ୍ଞା, କାଲି ତାଙ୍କର କହିଲେ ଯେ ଝଗଡ଼ା ହେଇଛନ୍ତି କି କିସ ହେଇଛନ୍ତି ଆମେ ଜାଣିନେ। ସେ କହିଲେ ଯେ ଝିଅ ପଳେଇଛି ରାଗିକି। ନା କ'ଣ ପାଇଁ ରାଗିକି ଯାଇଛି? ସନ୍ଧ୍ୟାବେଳକୁ ଯାଇକି ପଚାରିଲା ବେଳକୁ ଆମେ ଛୋଟିଆ ମୋଟିଆ ଝଗଡ଼ା ହେଇଥିବ କାଳେ ଜାଣିକି ଆମେ ଆଉ ଦେଖି ନଥିଲେ। ସନ୍ଧ୍ୟାବେଳକୁ ଖୋଜାଖୋଜି କଲା ବେଳକୁ ତାଙ୍କ ଘରେ ବି ନାହିଁ। ଆମେ ଯାଇକି ପଚାରିଲା ବେଳକୁ କ'ଣ ଝଗଡ଼ା ପାଟିମୁଣ୍ଡ ହେଇଛି ନା, ସିଏ କହୁଛନ୍ତି ନା କିଛି ହେଇନି। ଆଉ ତାକୁ କାଲି ରାତିରେ ସବୁଆଡ଼େ ଖବର ଦେଲେ, ଖୋଜିଲେ, କିଛି ସନ୍ଧାନ ମିଳିଲାନି। କିଏ ଛତୁ କୁଡ଼େଇତେ ଆସିଥିଲେ ବୋଧେ, ଦେଖିକି ଭାଇ ଜଣକ ଫୋନ୍ କରିକି କହିଲେ। ଆମେ ଭାବୁଛୁ ବ୍ଲଡ଼ ପଡ଼ିଛି ତଳେ, ଭାବୁଛୁ ମର୍ଡ଼ର କିଛି ହେଇଛି।
ହଁ ଆଜ୍ଞା, ଜୟନ୍ତୀ ପଟ୍ଟା ଗ୍ରାମର ମାମୁନି ପ୍ରଧାନଙ୍କ ମୃତଦେହ ଘରଠାରୁ 3 କିଲୋମିଟର ଦୂରରେ ସାପଅଣା ହୁଡ଼ି ଉପରେ ଏକ ଗଛରେ ଥିବା ନେଇ ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। ଏହାପରେ ଏନେଇ ତାଙ୍କ ଶ୍ୱଶୁର ଘର ଲୋକଙ୍କୁ ଖବର ଦେଇଥିଲେ। ଶ୍ୱଶୁର ଘର ଲୋକେ ବାପଘର ଲୋକଙ୍କୁ ଖବର ଦେଇଥିଲେ। ମାଟିରୁ 80 ଫୁଟ ଉପରେ ହୁଡ଼ି ଉପରେ ମୃତଦେହ ପଡ଼ିଥିବା ବେଳେ ସେଠାରେ ରକ୍ତ ପଡ଼ିଥିବା ବାପଘର ଲୋକେ ଦେଖିବାକୁ ପାଇଥିଲେ। ସେଥିପାଇଁ ଝିଅକୁ କେହି ହତ୍ୟା କରିଥିବା ଅଭିଯୋଗ ଆଣିଛନ୍ତି ବାପଘର ଲୋକେ। ସେପଟେ ପାରିପାର୍ଶ୍ୱିକ ପରିସ୍ଥିତିରୁ ଏହା ଏକ ହତ୍ୟାକାଣ୍ଡ ବୋଲି ଅନୁମାନ କରାଯାଉଛି। କପ୍ତିପଦା ପୋଲିସ ମୃତଦେହକୁ ଜବତ କରି ତଦନ୍ତ ଆରମ୍ଭ କରିଛି। ତେବେ ମାମୁନି ଗତକାଲି ସକାଳୁ ଘରୁ ବାହାରି ଆସି ତାଙ୍କ ଘରକୁ ଆଉ ଫେରି ନଥିଲେ, ଯାହା ଘଟଣାକୁ ନେଇ ଅଧିକ ସନ୍ଦେହ ସୃଷ୍ଟି କରୁଛି।
ଯେ ସେ ଜନ୍ଟିପଟା ଗାଁର ତାଙ୍କ ଘରର ଲୋକ ପଠେଇଥିଲେ।
କ'ଣ ଖବର ଦେଲେ?
ମାମିନି ନାହିଁ ଘର, ଆଉ ସିଏ ରାଗିକି ପଳେଇଛି।
ଆପଣ ଆସି ଖୋଜିଲେ?
ଆମେ କହିଲେ ଗୁରୁତର କଥା, ଏଇ ଟିକେ ଅଛି ଝଗଡ଼ା ହେଇଥିବ କି ସେ କରିଥିବ, ଆଉ ଆମେ ଆଉ ପରେ ଯିବା। ଆଉ ଆଜି ଏଇରକମ ଘଟଣା, ଆଉ ଗଛରେ ଝୁଲୁଛୁ। ଆଉ
ଉଦଳାରୁ ଶ୍ଵେତସୁନ୍ଦର ମଲ୍ଲିକଙ୍କ report, Odisha Bhaskar.
Birla Global University, a hub of excellence in education, admissions open for UG and PG programs. Apply now.